ଝାମେଲା। ଆରେ ମହାରାଣୀଙ୍କୁ ପ୍ରେମ ଦାନ ମାଗିବା ପାଇଁ, ହଁ, ଦସ୍ୟୁ ଦୁଇ ଜଣ ରାଣୀର ପ୍ରେମରେ ଦିବାନିଶି ପାଗଳ। ଆଉ ସେଇପଟେ ମହାରାଜା ବିକ୍ରମସେନ ବିଜୟ ବସନ୍ତକୁ ରାଜ ସିଂହାସନ ଦେବା ପାଇଁ ବ୍ୟାକୁଳିତ। ହଁ, ଭଲ, ବହୁତ ଭଲ ନିଷ୍ପତ୍ତି, ବହୁତ ଭଲ ନିଷ୍ପତ୍ତି। ନାଇଁ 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 ନାଇଁ, ତାହା କେବେ ହବାକୁ ଦେବ ନାହିଁ ଏ ସେନାପତି ରଞ୍ଜିତ ସିଂହ। ଆରେ କୋଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ମତେ ଛଡ଼େଇ ଆଣିବାକୁ ହବ ଏଇ କର୍ଣ୍ଣାଟର ରାଜ ସିଂହାସନ ତଥା ରାଜ ମୁକୁଟ। ଆଉ ଏଇ ରାଜ ସିଂହାସନ ଆଉ ରାଜ ମୁକୁଟ ଛଡ଼େଇ ଆଣି ସାରିଲା ପରେ ଏ କାଳୀଶଙ୍କର ସାଜିବ ଏଇ କର୍ଣ୍ଣାଟର ଏକ ଛତ୍ରବାଦୀ ଶାସକ। ମହାରାଜା ବିକ୍ରମ ସେନ, କେତେ ଦିନ, କେତେ ଦିନ ରାଜା ତୁମର ପାଦ ସେବା କରି ଏଇ ଜୀବନଟାକୁ ଅତିବାହିତ କରିବି? ନାଇଁ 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 ନାଇଁ, ମୁଁ ଆଉ ତୁମର ପାଦ ସେବା କରି ରହିବାକୁ ଚାହେଁ ନା। ମୁଁ ଚାହେଁ କର୍ଣ୍ଣାଟର ରାଜ ସିଂହାସନ, ମୁଁ ଚାହେଁ ରାଜ ମୁକୁଟ। ଆଉ ଏଇ ରାଜ ସିଂହାସନ, ରାଜ ମୁକୁଟ ଛଡ଼େଇ ନ ଆଣିବା ପର୍ଯ୍ୟନ୍ତ ଏ କାଳୀଶଙ୍କର କେବେ ବି ଶାନ୍ତିରେ ରହିବନି। ହଁ, କରିଛି ମୁଁ ପଣ କର୍ଣ୍ଣାଟ ରାଜନ ତ୍ରିଭୁବନେ ରଖେଇ ଦେବି ନାହିଁ। କରିମୁଛି ମଣ କର୍ଣ୍ଣାଟ ରାଜନ ତ୍ରିଭୁବନେ ରଖେଇ ଦେବି ନାହିଁ। କରିବି ମୁଁ ଧ୍ୱଂସ ଏଇ ରାଜବଂଶ, ଡାକୁଥିବୁ ତୁ ତ୍ରାହି ତ୍ରାହି। ହଁ, ସମୂଳେ ମାରିବି ବିଜୟ ବସନ୍ତ, ଶୋକ ସାଗରେ ତୁ ହୋଇବୁ ନିହତ। ସମୂଳେ ମାରିବି ବିଜୟ ବସନ୍ତ, ଶୋକ ସାଗରେ ତୁ ହୋଇବୁ ନିହତ। କଳ୍ପନାର ବାଞ୍ଛା କରିବି ପୂରଣ, କଳ୍ପନାର ବାଞ୍ଛା କରିବି ପୂରଣ, ଗୀତି ନାଟ୍ୟେ ଡମ୍ବରୁ ଲେଖଇ। କରିଛି ମୁଁ ପଣ କର୍ଣ୍ଣାଟ ରାଜନ ତ୍ରିଭୁବନେ ରଖେଇ ଦେବି ନାହିଁ।